ନମସ୍କାର, ନନଷ୍ଟପ୍ ଭାରତ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଗଞ୍ଜାମରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ଉଦ୍ଘାଟନ, ଗୋପାଳପୁର ଫ୍ଲାଏଓଭର ଲୋକାର୍ପଣ କଲେ ନବୀନ। କହିଲେ ହକି ବିଶ୍ୱକପ୍ ଯୋଗୁଁ ବିଶ୍ୱରେ ବଢ଼ିଛି ଓଡ଼ିଶାର ମାନ। ଦିଲ୍ଲୀପ ଓ ବିଜୟଙ୍କ ଉପରେ ସବୁ ରାଜନୈତିକ ଦଳର ନଜର। ପ୍ରତିଷ୍ଠା ଦିବସରେ ବିଜେଡିରେ ସାମିଲ ହୋଇପାରନ୍ତି ଦୁଇ ରଥୀ। ବିଜେପି ସଭାପତି କହିଲେ ଦଳ ପାଇଁ ଲସ୍ ନୁହେଁ ପ୍ଲସ୍। ଢେଙ୍କାନାଳ ସେଲ୍ଟର ହୋମ୍ କେଳେଙ୍କାରୀ ଘଟଣା, ସଂସ୍ଥା ଇନଚାର୍ଜ ଗିରଫ, ଅନ୍ତେବାସୀଙ୍କ ଅନ୍ୟତ୍ର ସ୍ଥାନାନ୍ତର। ରାଜ୍ୟର ସମସ୍ତ ବେଆଇନ ହୋମ୍ ବନ୍ଦ କରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ପାଠ ନ ପଢ଼ାଇଲେ ମିଳିବନି ଦରମା। ରାଜ୍ୟର ସବୁ କଲେଜ ବିଶ୍ୱବିଦ୍ୟାଳୟରେ ଲାଗିବ ବାୟୋମେଟ୍ରିକାଲ ସିଷ୍ଟମ। ଶିକ୍ଷାମନ୍ତ୍ରୀଙ୍କ ଘୋଷଣାକୁ ଅଧ୍ୟାପକ ସଂଘର ବିରୋଧ। ଆଜି ବିଶ୍ୱ ଏଡ୍ସ ଦିବସ। ଭାରତୀୟ ସ୍ତରରେ ରୋଗୀଙ୍କ ସଂଖ୍ୟା 22% ଥିବାବେଳେ ରାଜ୍ୟରେ ରହିଛି 13%। ରାଜ୍ୟର ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ। ଏବଂ ବିଶ୍ୱକପ୍ ହକି ମହାସମର, ପୁଲ୍ ଡି ପ୍ରଥମ ମ୍ୟାଚ୍ରେ ମାଲେସିଆକୁ 7-0 ଗୋଲରେ ହରାଇଲା ନେଦରଲ୍ୟାଣ୍ଡସ। ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନ ଏବଂ ଜର୍ମାନୀ ମୁକାବିଲା ଜାରି।